ହ୍ୟାଲୋ ସାଙ୍ଗମାନେ, ଆଜକା ମୁଇଁ ଯାଇଛେଁ ବେଲପାହାଡ଼ର ଗୁମାଡରା ନିକେ। ଆଉ ଇନେ ଦୁର୍ଗା ପୂଜା ହଉଛେ, ଦେଖିପାରବେ ମୋର୍ ପଛାଡ଼େ ଦୁର୍ଗା ପୂଜା ପେଣ୍ଡାଲ ଅଛେ। ତ ଆସୁନ୍ ଦେଖମା କେନ୍ତା ପେଣ୍ଡାଲ ବନେଇଛନ୍ ଆଉ ତାଙ୍କର ସିଷ୍ଟମ କାଣା କାଣା ଅଛେ, ଭିତରେ କେନ୍ତା ସୁନ୍ଦର ବନେଇଛନ୍। ଆଉ ବେଲପାହାଡ଼ର ଆଉ ଗୋଟେ ବି ଯେନ୍ଟାକି ଫାଟକର ଅଛେ, ସେନେ ବି ଯିମା ଦେଖମା। ତ ଫାଷ୍ଟ ଏখানে ଗୁମାଡରାର କେନ୍ତା କେନ୍ତା ସିଷ୍ଟମ ବନେଇଛନ୍ ଟିକେ ଦେଖିକିରି ଯିମା। ବ୍ୟାକ୍ କ୍ୟାମେରାରେ ସବୁ ଜିନିଷ ଦେଖାବାର୍ ଲାଗି ଚାହିଁବି। ଇନେ ଗୋଟେ ବାହାରେ ଘୋଡ଼ା ବନା ହେଇଛେ, ଯେନ୍ଟାକି ସମସ୍ତେ ସେଲଫି ହଉଛନ୍। ଘୋଡ଼ା ତ ନାଇଁ, ହ୍ୱାଇଟ୍ କଲର୍ ୟୁନିକର୍ନ କହେମା ଆମେ। ଆଉ ଏଖେନ୍ ଆମେ ଦେଖମା ରେଲୱେ ଷ୍ଟେସନର ଏନେ କାଣା ସଜେଇଛନ୍। ଏନେ ଦୁର୍ଗା ମଣ୍ଡପ ବହୁତ ସୁନ୍ଦର ଅଛେ, ଯେନ୍ଟାକି ମୋର୍ ପଛାଡ଼େ ଅଛେ। ଆଉ ଭିତରକେ ଯିମା, ଦେଖମା କାଣା କାଣା ଅଛେ। ଇନେ ବି ବହୁତ ବଢିଆ ଥିମ୍ରେ ଗୋଟେ ବନା ହେଇଛେ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣୁଥିବେ, ତାର ପାଖେ ଜଷ୍ଟ ଅପେରା ବି ଲାଗିଛେ, ରଙ୍ଗ ତରଙ୍ଗ। ଆଉ ସିଆଡ଼େ ବୋଧେ ପାର୍ବତୀ ଗଣନାଟ୍ୟ ଲାଗିଛେ ତାର ସାଇଡ୍ରେ ଗୋଟେ।
ଏଖେନ୍ ଆମେ ଲାଷ୍ଟରେ ପହଞ୍ଚି ଯାଇଛୁ ବେଲପାହାଡ଼ର ଏଇଟା ଫାଟକ ନିକେ। ଆଉ ଦେଖିପାରବେ, ଏଠାନେ ହ୍ୱାଇଟ୍ କଲର୍ର ବହୁତ ସୁନ୍ଦର ବନା ହେଇଛେ। ତ ଆସୁନ୍, ଭିତର ଯିମା, ଦେଖମା କାଣା ଇନେ ବି ଅଛେ। ଆଉ ଆମେ ଆଜି ବେଲପାହାଡ଼ର ତିନିଟା ପୁରା ଦେଖଲା ସବୁ ଜିନିଷ। କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଭିଡ଼ିଓ, ଆଉ କେନେ ସବୁନୁ ଭଲ୍ ସଜେଇଛନ୍ ବି ବତାବେ।
କମେଣ୍ଟରେ ବତାବେ ଇଟା କେନ୍ ଥିମ୍ରେ ବନା ହେଇଛେ, ମୁଇଁ ଟିକେ ବୁଝି ନି ପାରବାର୍। ଦେଖୁନ୍, ତେନେ ଫ୍ୟାନ୍ର ବି ସୁବିଧା କରାହେଇଛେ। ବହୁତ ବଢ଼ିଆ ବନା ହେଇଛେ ଭିତରଟା। କମେଣ୍ଟରେ ବତାବେ ଆପଣଙ୍କୁ କେନ୍ ଜାଗା ସବୁନୁ ଭଲ୍ ଲାଗଲା ବେଲପାହାଡ଼ର। ଆଉ ଯଦି ଆପଣ ଲୋକାଲ୍ ବେଲେ ବେଲପାହାଡ଼ର କେନ୍ କେନ୍ ଜାଗା ଯାଇକିରି ଦେଖିଛନ୍, ସିଓର ବତାବେ।